କିଣା ହୋଇଥିଲି 18.5 କୋଟିରେ, କ'ଣ ମୁଁ ଏତେ ପଇସାର ଯୋଗ୍ୟ? ଦୋସ୍ତ, କ'ଣ ରହିଛି ଭିଡ଼ିଓଟି, କ'ଣ କହିଛନ୍ତି ସାମ୍ କରନ୍, ଜାଣିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 2023 ଆଇପିଏଲ୍ର ଅଷ୍ଟମ ମ୍ୟାଚ୍ ରାଜସ୍ଥାନ ରୟାଲ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏ ମ୍ୟାଚ୍ରେ ରାଜସ୍ଥାନ ରୟାଲର କ୍ୟାପ୍ଟେନ୍ ସଞ୍ଜୁ ସାମସନ୍ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନେଇଥିଲେ। ପଞ୍ଜାବ ଦଳ ପ୍ରଭାସ ସିନ୍ହ ଏବଂ ଧାୱନଙ୍କ ଅର୍ଦ୍ଧଶତକ ସହାୟତାରେ ଚାରୋଟି ୱିକେଟ୍ ପାଇଁ 197 ରନ୍ ସ୍କୋର କରିଥିଲା। ଏହାର ଜବାବରେ ରାଜସ୍ଥାନ ଦଳ ନିର୍ଦ୍ଧାରିତ 20 ଓଭର ଖେଳି 7 ୱିକେଟ୍ ପାଇଁ 192 ରନ୍ ପରିଚାଳନା କରିପାରିଥିଲା। ଦ୍ୱିତୀୟ ଇନିଂସର ଶେଷ ଓଭର ରୋମାଞ୍ଚକର ହୋଇଥିଲା। ଶେଷ ଓଭରରେ ବୋଲିଂ କରିବାକୁ ଆସିଥିଲେ ପଞ୍ଜାବ କିଙ୍ଗସର ବୋଲର, ଯିଏକି ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ପ୍ଲେୟାର ସାମ୍ କରନ୍, ଯିଏକି 18.5 କୋଟି ଟଙ୍କାରେ କିଣା ହୋଇଥିଲେ। ଶେଷ ଓଭରରେ ଜିତିବାକୁ ରାଜସ୍ଥାନ ରୟାଲକୁ 16 ରନ୍ ଦରକାର ଥିଲା, କିନ୍ତୁ ଏଠାରେ ସାମ୍ କରନ୍ ତାଙ୍କର ଜଲୱା ଦେଖାଇଥିଲେ। ସାମ୍ କରନ୍ ମାତ୍ର 10 ରନ୍ ଦେଇ ଗୋଟିଏ ରନ୍ ଆଉଟ୍ ମଧ୍ୟ କରିଥିଲେ। ଫଳରେ ପଞ୍ଜାବ କିଙ୍ଗସ୍ 5 ରନ୍ରେ ବିଜୟ ହୋଇଥିଲା। ପୂର୍ବ ମ୍ୟାଚ୍ରେ ଖରାପ ପ୍ରଦର୍ଶନ ପରେ ଏହି ମ୍ୟାଚ୍ରେ ସାମ୍ କରନ୍ ଭଲ ଖେଳ ଦେଖାଇଥିଲେ। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ସାମ୍ କରନ୍ 18 କୋଟିର ଯୋଗ୍ୟ ନା ନାହିଁ, ଗୋଟେ କମେଣ୍ଟ କରି ଜଣାନ୍ତୁ।